ପ୍ରଭୁ ଯୀଶୁଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ରବିବାର, ବିଶ୍ରାମ ବାର, ଉପାସନାର ଦିନ। ଆମେ ଉପାସନା କରିବା ଆମର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର, ଯିଏ ଆମକୁ ନିଜର ହାତରେ କେତେ ପ୍ରେମରେ ନିଜର ସାଦୃଶ୍ୟରେ ତିଆରି କରିଛନ୍ତି। ତାହାଙ୍କର ସ୍ତୁତି କରିବା, ବନ୍ଦନା କରିବା, ତାହାଙ୍କର ପ୍ରଶଂସା କରିବା, କାରଣ ତାହାଙ୍କ ଛଡ଼ା କୌଣସି ପରମେଶ୍ୱର ନାହିଁ। ବାକ୍ୟ କୁହେ, ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କର। ଆଉ ଆମେ ସମସ୍ତେ ବାକ୍ୟକୁ ପାଳନ କରି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଉପାସନା ଗୃହକୁ ପ୍ରାର୍ଥନାରେ ଯୋଗ ଦେବାକୁ ଯାଇଥାଉ। ତାଙ୍କର ସ୍ତୁତି କରୁ, ପ୍ରାର୍ଥନାରେ ଯୋଗ ଦେଉ। ଆଉ ଯେଉଁ ପରମେଶ୍ୱରଙ୍କର ବାକ୍ୟ ଯାହା ବୁଣାଯାଏ, ସେ ବାକ୍ୟକୁ ଆମେ ଶୁଣୁ। ଖ୍ରୀଷ୍ଟଙ୍କର ଅନୁଗମନକାରୀ ହିସାବରେ ଜଣେ ଖ୍ରୀଷ୍ଟିଆନର ଏହା ଏକ ପରମ କର୍ତ୍ତବ୍ୟ ଅଟେ। କିନ୍ତୁ ଏହି ଉପାସନା ଆମେ କିପରି କରିବା? ଏହି ଉପାସନା ପ୍ରଭୁ କି ପ୍ରକାର ଉପାସନା ଆମଠାରୁ ଚାହାନ୍ତି? ଆସନ୍ତୁ ଦେଖିବା ଈଶ୍ୱରଙ୍କର ବାକ୍ୟ ଏହି ବିଷୟରେ ଆମକୁ କ'ଣ ଶିକ୍ଷା ଦିଏ। ଯୋହନ ଲିଖିତ ସୁସମାଚାର ତାହାର 4 ପର୍ବର 23 ଏବଂ 24 ପଦରେ ଲେଖାଯାଏ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ହଁ ପ୍ରିୟମାନେ, ଯେଉଁମାନେ ସତ୍ୟରେ ଆଉ ଆତ୍ମାରେ ଉପାସନା କରନ୍ତି, ଆମର ପରମେଶ୍ୱର ସେହି ପ୍ରକାର ଉପାସକମାନଙ୍କୁ ଚାହାନ୍ତି। ସେହି ପ୍ରକାର ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ସେ ଚାହାନ୍ତି। ପ୍ରିୟ ବନ୍ଧୁ, ସଦାପ୍ରଭୁ ଆମର ପରମେଶ୍ୱର ଯେଉଁ ଉପାସକମାନଙ୍କୁ ଚାହାନ୍ତି, ଆମେ କ'ଣ ସେହି ପ୍ରକାର ଉପାସକ ହେବା? ନିଶ୍ଚିତ ଭାବରେ ଆମେ ସମସ୍ତେ ସତ୍ୟରେ ଆଉ ଆତ୍ମାରେ ଆମର ପିତା ପରମେଶ୍ୱରଙ୍କର ଉପାସନା କରିବା ଉଚିତ। କିନ୍ତୁ ପିତାଙ୍କର ପସନ୍ଦର ଉପାସନା କ'ଣ ଅଟେ, ତାହା ବି ଆମେ ଜାଣିବା ନିହାତି ଜରୁରୀ ଅଟେ। ଆଉ ତାହା ଆମେ ପାଇପାରିବା ରୋମୀୟ 12 ପର୍ବ ତାର 1 ପଦରେ। ପାଉଲ ପ୍ରେରିତ ଏପରି କହନ୍ତି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରି କହୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ହଁ ପ୍ରିୟମାନେ, ଆମର ପରମେଶ୍ୱରଙ୍କୁ ଆମେ ଉପାସନା କରିବା ସତ, କିନ୍ତୁ ତାଙ୍କର ପସନ୍ଦର ଉପାସନା କରିବା, ପ୍ରକୃତି ଯୁକ୍ତିଯୁକ୍ତ ଉପାସନା କରିବା। ଆଉ ଈଶ୍ୱରଙ୍କର ବାକ୍ୟ କୁହେ, ଆମେ ଆମର ଶରୀରକୁ ତାଙ୍କ ହାତରେ ଉତ୍ସର୍ଗ କରିବା। ଶରୀରକୁ ଅବ୍ରାହମ ଯେମିତି ତାଙ୍କର ଏକମାତ୍ର ପୁତ୍ରକୁ ସେ ବଳି ଦେଉଥିଲେ, ଉତ୍ସର୍ଗ କରିଥିଲେ, ସେହିପରି ନୁହେଁ ପ୍ରିୟମାନେ। ଆମର ଶରୀରର ଇଚ୍ଛାକୁ ଆମେ ତାଙ୍କ ହାତରେ ଉତ୍ସର୍ଗ କରିବା, ତାଙ୍କର ଇଚ୍ଛାରେ ଚାଲିବା। ଏହି ପ୍ରକାର ଉପାସନା ପ୍ରଭୁ ଆମଠାରୁ ଚାହାନ୍ତି। ଆସନ୍ତୁ ଆମେ ଅଳ୍ପ ସମୟ ତାଙ୍କ କତିରେ ବସିବା। ହେ ସଦାପ୍ରଭୁ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି, ତୁମେ ଆମ ସମସ୍ତଙ୍କୁ ପ୍ରେମ କରିଅଛ। ବାପା, ଆମକୁ ତୁମର ସତ୍ୟ ଆରାଧକ କର ବାପା। ସତ୍ୟରେ ଆଉ ଆତ୍ମାରେ ତୁମର ସେବା କରିବାକୁ ଶିଖାଅ। ତୁମରି ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଛୁ ପିତା, ଆମେନ୍।